ବାବା ସାହେବ ଆମ୍ବେଦକରଙ୍କ 131 ତମ ଜୟନ୍ତୀ ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ମହାସଂଘ ତରଫରୁ ପାଳିତ ହୋଇଯାଇଛି। ବରଗଡ଼ ନ୍ୟାୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯେ ସମଗ୍ର ମାନବ ସମାଜକୁ ଏକ ସୂତ୍ରରେ ନିବିଡ଼ତା ସହିତ ବାନ୍ଧି ରଖିଥିବା ସେହି ମହାନ ବ୍ୟକ୍ତିତ୍ୱଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ଜନସାଧାରଣଙ୍କୁ ସନ୍ଦେଶ ଦେଇଥିଲେ ଏବଂ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ ସାମ୍ବାଦିକ ରଚୟିତା ବାବା ସାହେବ ଆମ୍ବେଦକରଙ୍କୁ ପ୍ରଣାମ ଜଣାଇ କହିଥିଲେ ଯେ ଆଗାମୀ ଯୁବପିଢ଼ିମାନଙ୍କୁ ସାମ୍ବାଦିକ ପ୍ରତି ସମ୍ମାନ ରଖିବା ଓ ନିଶା ଦ୍ରବ୍ୟଠାରୁ ଦୂରେଇ ରଖିବା ପାଇଁ ଅନୁରୋଧ କରିଥିଲେ। ସେପଟେ ଡକ୍ଟର ବାବା ସାହେବ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ବରଗଡ଼ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ରକ୍ତଦାତା ବେଶ୍ ଖୁସି ଅନୁଭବ କରିଥିଲେ। ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ମହାସଂଘ ସଭାପତି ଶ୍ରୀ ଚୈତନ୍ୟ ପାଇକ, ସମ୍ପାଦକ ଧର୍ମରାଜ ବିଭାର, ସୁରେଶ ମହାନନ୍ଦ, ଟଙ୍କଧର ବେଶ୍ରା, ପ୍ରହ୍ଲାଦ ବେଶ୍ରା, ନିଶିକାନ୍ତ ବାଗ, ବେଣୁଧର ସୁନା, ଚିତ୍ତରଞ୍ଜନ ବେଶ୍ରା, ବିଜେଡି ନଗର ସଭାପତି ଶ୍ରୀ କିଶୋର ମିଶ୍ର, ବରଗଡ଼ ଉପନଗରପାଳ ରାଜେଶ ଅଗ୍ରୱାଲ, ୱାର୍ଡ ନମ୍ବର 7 କାଉନସିଲ ରାଜୁ ସିଂ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼।
ଆଜି କାଣା ଅକେଜନ୍ ଥିଲା, ଆପଣ କାହିଁ ଆସିଥିଲେ?
ଆଜି ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ବରଗଡ଼ କଚେରୀରେ ଯେନ୍ ଆମର ବରଗଡ଼ ଜିଲ୍ଲା ଖଣ୍ଡା ମହାସଂଘ ତରଫରୁ ବିଗତ ଦିନରେ ଆମେ ସ୍ଥାପନା କରିଥିଲୁ, ସେଥିରେ ମାଲ୍ୟାର୍ପଣ କରବାକେ ଆସିଛୁ। ଏବଂ ଏ ଅବସରରେ ମୁଇଁ ସମଗ୍ର ଭାରତର ଜନସାଧାରଣଙ୍କୁ ନିବେଦନ କରମି, ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ସମ୍ବିଧାନକେ ପ୍ରଣୟନ କରିଥିଲେ ଏବଂ ଯେନ୍ ତାଙ୍କର ନୀତି ନିୟମ ସମ୍ବିଧାନ ଅନୁସାରେ ଆଜି ଭାରତବର୍ଷ ଚାଲୁଛେ, ସେଟାକେ କେନ୍ତାକରି ସୁରକ୍ଷିତ କର୍ମା ଏବଂ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ଆମକୁ ମାର୍ଗ ଦେଖେଇଛନ୍, ସର୍ବଧର୍ମ ସର୍ବ ସମାନତା, ସମସ୍ତଙ୍କୁ ସାଙ୍ଗେ ନେଇକରି ଭାରତବର୍ଷର ଉନ୍ନତି ହେବାର୍ ଲାଗି, ସେଇଟାକେ ଆମେ ମାନିକରି ଭାରତର ସମ୍ବିଧାନକେ ସୁରକ୍ଷା କରିକରି ଆଗକେ ଯିବାର୍ ଲାଗି ମୁଁ ନିବେଦନ କରିବି।
ସାର୍, ଆଜି ଆସିକରି କେନ୍ତା ଲାଗଲା ଆପଣଙ୍କୁ ଆଜି ଅକେଜନ୍ରେ ସାର୍?
ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଅଛି, ତାଙ୍କର ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବାର ସୁଯୋଗ ଆମକୁ ମିଳିଥିଲା। ବହୁତ ଭଲ ଲାଗିଲା। ଯେଉଁ ତାଙ୍କର ସମ୍ବିଧାନର କର୍ତ୍ତା ଅଛନ୍ତି, ତାଙ୍କର ଆଇଡ଼ିଆଲ୍ସକୁ ଆମେ ଫଲୋ କରିକି ଆମେ ଚାଲିବାର ଅଛି। ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ପବ୍ଲିକର ସେବାରେ ବି ଆମ ଯେଉଁ କନଷ୍ଟିଟ୍ୟୁସନ୍ ରହୁଛି, ସେଇଟା ଆମର ଗାଇଡ଼ିଂ ପ୍ରିନ୍ସିପଲ୍ ରହୁଛି। ସେଥିପାଇଁ ସମସ୍ତ ଲୋକଙ୍କର ମୋର ଏହି ରିକ୍ୱେଷ୍ଟ ରହିବ କି କନଷ୍ଟିଟ୍ୟୁସନ୍ ର ଭ୍ୟାଲ୍ୟୁଜକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ନିଜ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଆମର ଯେଉଁ ଡ୍ୟୁଟି ଅଛି, ସେଇଟା ମଧ୍ୟ ନିଜେ ଆମକୁ ପାଳନ କରିବାକୁ ପଡ଼ିବ।
ଯୁବାପିଢ଼ି ଲାଗି ଟିକେ ଆପଣ କାଣା ମେସେଜ୍ ଦେବେ ସାର୍?
जो ବାବା ସାହେବ ଆମ୍ବେଦକର କହିଛନ୍ତି କି ଯୁବା ହିଁ जो ଅଛି ଦେଶର ଶକ୍ତି ଅଛି ଏବଂ ଦେଶର ମେରୁଦଣ୍ଡ ଅଛି। ଯଦି ଯୁବାପିଢ଼ି ତାଙ୍କର ଆଇଡ଼ିଆଲ୍ସକୁ ଫଲୋ କରିବ, ସମ୍ବିଧାନର ଆଇଡ଼ିଆଲ୍ସକୁ ଫଲୋ କରିବ ଆଉ ଚାଲିବ, ତ ଆମର ଯେଉଁ ଦେଶ ଅଛି ପ୍ରଗତି ପଥରେ ଆଗେଇ ବଢ଼ି ଚାଲିବ।
Thank you.
Thank you.
Sir, ଆପଣଙ୍କର ପରିଚୟ?
ମୁଁ ଚନ୍ଦ୍ରଶେଖର ବାଗ, ବରଗଡ଼।
ଆଜି ସାର୍ କାଣା ଥିଲା ଅକେଜନ୍, କାଁ ଲାଗି ଆସିଥିଲେ ସାର୍, ଟିକେ କହିବେ?
ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ ଆଉ ଯିଏକି ଆମର ଆଧୁନିକ ଭାରତବର୍ଷର ନିର୍ମାତା। ଆଜି ଆମେ ତାଙ୍କର ଦିନରେ ଆମେ ସମସ୍ତେ ସମବେତ ହେଇଛୁ ତାଙ୍କୁ ପୁଷ୍ପମାଳା କରିବା ପାଇଁ ତାଙ୍କର ମୂର୍ତ୍ତିରେ। ଆଉ ସେଥିପାଇଁ ମୁଁ ନିଜେ ଗର୍ବିତ ମନେ କରୁଛେଁ ଏପରି ଦିନ ଦେଖିବା ପାଇଁ ପାଇଥିବାରୁ।
ଆଜି କେତେ ଖୁସି ଲାଗଲା ଆପଣଙ୍କୁ ଆସି?
ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ଭାଇମାନେ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ଆଉ ଗତ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍, ଆର ବର୍ଷ ମଧ୍ୟ ନିଶ୍ଚୟ କରିବେ। ଆମେ ବହୁତ ସୁନ୍ଦର ହିସାବରେ ଆଡ଼ମ୍ବର ସହିତ ଆମର ବାବାଙ୍କର ଏଇ ଜନ୍ମତିଥିକୁ ପ୍ରତିପାଳନ କର୍ମା। ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏଇ ତାଙ୍କର ଜନ୍ମତିଥି ବହୁତ ଆଡ଼ମ୍ବର ସହିତ ପ୍ରତିପାଳନ କରୁଛନ୍।
ମୁଁ ଦିନେଶ ଅଗ୍ରୱାଲ, ୱାର୍ଡ଼ ନମ୍ବର 1 ନଦୀପଡ଼ାରେ ରହୁଛି। ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କ 131 ତମ ଜୟନ୍ତୀ ଉପଲକ୍ଷେ ଆମେ ସରକାରୀ ହସ୍ପିଟାଲରେ ବାବା ସାହେବ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ ଶିବିର ଆୟୋଜିତ କରିଛୁ। ଆଉ ଏବେ ଆମେ ଶିବିର ଜଷ୍ଟ ଆରମ୍ଭ କରିଛୁ। ଜୟ ଭୀମ, ଜୟ ସମ୍ବିଧାନ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ଏବେ ପର୍ଯ୍ୟନ୍ତ 2 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆଉ ଆମେ ଲକ୍ଷ୍ୟ ଅଛି ବହୁତ ଶୀଘ୍ର, ଅତି ଶୀଘ୍ର କମ୍ ସେ କମ୍ 50 ୟୁନିଟ୍ ଆମେ ସଂଗ୍ରହ କରିବୁ।
କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇଟା?
12ଟା ପର୍ଯ୍ୟନ୍ତ ଚାଲିବ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମୁଇଁ ସବୁ ଯୁବାପିଢ଼ିକୁ ଆମ ଅନୁରୋଧ କରୁଛି, ଆଉ ପ୍ରତି 3 ମାସରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ report, Black Cat News Odisha.